ପୁଣି ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଖଟରେ ବୁହା ହୋଇ ରୋଗୀଙ୍କୁ ଆମ୍ବୁଲାନ୍ସ ଯାଏ ନିଆଗଲା। ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱର ଜଳେଶ୍ୱର ବ୍ଲକ ବାରକୋନା ଗାଁର ଏ ଚିତ୍ର। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ତେବେ ତାଙ୍କ ଘର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ଏକ ଖଟରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯାଇ ବୋହି ଅଣାଯାଇଥିଲା। ମାଳଗାଡ଼ିଆଠାରୁ ବାରକୋନା ଗାଁ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ରୋଗୀଙ୍କୁ ବୋହି ଅଣାଯାଇଥିଲା।
ଏପଟେ ଚାଲ।
ଚାଲ, ଆଉ ସେ ଉପର ବାଟ କିଛି ହବନି। ଆଉ ଗାଡ଼ିଆ ତ ରାସ୍ତା ଖରାପ, ଆଉ ଉପର ବାଟ କି ଆମ୍ବୁଲାନ୍ସ ବାଳାଇବନି। ନା, ଚାଲ।